ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଅକ୍ଟୋବର 2 ତାରିଖ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ବର୍ଷା ଯୋଗୁଁ ଆମର ଟିକେ ମଝିରେ ବ୍ୟତିକ୍ରମ ହେଇଥିଲା ଏବଂ ଆଜି ପୁଣି ଥରେ 16 ନମ୍ବର ୱାର୍ଡ଼ରୁ ଆମର ଆରମ୍ଭ ହୋଇଛି ଏବଂ ଆଜି ଅଭୂତପୂର୍ବ ଭାବେ ଜନସମର୍ଥନ ମିଳିଛି ଏବଂ ଲୋକଙ୍କ ସମସ୍ୟା କଥା ମଧ୍ୟ ଆମେ ବୁଝିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ରହୁଛି କେବଳ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ନ ଯାଇ ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ଯୋଡ଼ି ରୁହ। ତେଣୁ ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ଏବଂ ସର୍ବୋପରି ସମସ୍ତ କର୍ମୀ, ବିଧାୟକ, ମନ୍ତ୍ରୀମାନେ ସଦାବେଳେ ଲୋକଙ୍କ ସାଙ୍ଗରେ ରୁହନ୍ତି ଏବଂ ପ୍ରତ୍ୟେକ ବର୍ଷ ପଦଯାତ୍ରା ହୁଏ ଏବଂ ପ୍ରତ୍ୟେକ ପଦଯାତ୍ରାରେ ଲୋକଙ୍କ ପାଖରେ ଯେଉଁ ଜନହିତକର କାର୍ଯ୍ୟକ୍ରମ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ ତାକୁ ବୁଝିବା ସହିତ ଏବଂ ଲୋକଙ୍କର କ'ଣ ସମସ୍ୟା ରହିଛି ସେ ସମସ୍ୟାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିବା ଏବଂ ତାକୁ ସମାଧାନ କରିଥିବା ଯୋଗୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 5 ଥର ଧରି ଆଜି ନିର୍ବାଚିତ ହୋଇଛନ୍ତି, ଓଡ଼ିଶାବାସୀଙ୍କର ଆଶାର ଆକାଂକ୍ଷା ହୋଇପାରିଛନ୍ତି। ଏବଂ ବିଶେଷ ଭାବେ ମୁଁ କହି ରଖିବି ଯେ ଓଡ଼ିଶାର ସେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଉଡ଼ମଣି ଏବଂ ଆମ ସମସ୍ତଙ୍କ ପାଇଁ ଗୌରବ ବିଜୁ ଜନତା ଦଳ, ଆମ କର୍ମୀମାନଙ୍କ ପାଇଁ ଆମମାନେ ସମସ୍ତେ ଆଜି ଗର୍ବିତ ଯେ ଓଡ଼ିଆବାସୀଙ୍କୁ ସିଏ ସାରା ପୃଥିବୀରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି।
Ranjit Kumar Nayak, ex corporator, ward number 6, ଯେଉଁ ବର୍ତ୍ତମାନ ୱାର୍ଡ଼ ଏବେ 16ରେ ପରିଣତ ହୋଇଯାଇଛି। ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ଆମର ମହାତ୍ମା ଗାନ୍ଧୀ ଜୟନ୍ତୀ ଦିନଠାରୁ ଆମର ଜୟନାରାୟଣଙ୍କର ଦିବସ ଯାଏଁ ପାଳିତ ହେଉଛି। ଆଜିର ଏଇ ପଦଯାତ୍ରାର ମୁଖ୍ୟ କାରଣ ହେଲା ସରକାରଙ୍କର ସବୁ ଜନହିତକାରୀ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା, ସମସ୍ତ ଲୋକଙ୍କ ସୁଶାସନ ଯେଉଁ ଚାଲିଛି, ସରକାର ସମସ୍ତ ଜଡ଼ିତ ହୋଇଛନ୍ତି ବୋଲି ଜଣାଇବା, ସରକାରଙ୍କର ସବୁ ଯୋଜନାରେ ଲୋକଙ୍କୁ ସାମିଲ କରିବା, ଏହା ହେଉଛି ମୁଖ୍ୟ ଆମର ଆଜିର ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆମର ପଦଯାତ୍ରା ଆରମ୍ଭ କରାଇଛନ୍ତି ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଦିବସ ପର୍ଯ୍ୟନ୍ତ। ଆମର ଏଇ ଏକ ମାସ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲି ରହିବ ଏବଂ ଏଇଥିର ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅଛି ବା ଯେଉଁ କଥାକୁ ସେ ପାଥେୟ କରି ଚାଲିଛନ୍ତି ଯେ ଯାହା ଯାହା ସରକାରୀ ଯୋଜନା ସବୁ ଆସିଛି ତାହା ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଯେଉଁ ଯେଉଁ ବ୍ୟକ୍ତିମାନେ ଯୋଗ୍ୟ ସେଇମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ ତାକୁ ତଦାରଖ କରିବା ଏବଂ ତା ସହିତ ଏଇ ସମସ୍ତ କାର୍ଯ୍ୟକ୍ରମକୁ ପ୍ରଚାର କରିବା, ଯାହାଦ୍ୱାରା ଗୋଟେ ଜନହିତକର ସରକାର ଯେଉଁ ସବୁ କାମ କରୁଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଜଣେ ସେମାନେ ସୁଶାସନ ଭିତରେ ଅଛନ୍ତି ବୋଲି ହୃଦବୋଧ କରିବେ। ସେଥିପାଇଁ ଆଜି ଆମର 15 ନମ୍ବର ଏବଂ ଏଇଟା 16 ନମ୍ବର ୱାର୍ଡ଼ରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। 16 ନମ୍ବର ୱାର୍ଡ଼ରେ ଯଦି ବା ଆମର କର୍ପୋରେଟର ନାହାନ୍ତି, କିନ୍ତୁ ଆମର ଏଇ ଜନଗହଳିରେ ଅକୁଣ୍ଠ ସମର୍ଥନ ମିଳିଛି। ସେଥିପାଇଁ ଆମେ ସମସ୍ତ ଜନତାମାନଙ୍କୁ, ଏଇଠାର ବାସିନ୍ଦାମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ ଏବଂ ଆଗକୁ ଆମର କାର୍ଯ୍ୟକ୍ରମ ଚାଲୁ ରଖିବୁ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ।
ଆପଣ ଜଣେ ଜିଲ୍ଲା ସଭାନେତ୍ରୀ ସହିତ ମେୟର ଦାୟିତ୍ୱରେ ରହିଛନ୍ତି, ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ଦେଖୁଛନ୍ତି। ମ୍ୟାଡ଼ାମ୍, କେତେ ଦୂର ପର୍ଯ୍ୟନ୍ତ ଏହା ସମାଧାନ କରିବ ଆଉ?
ନିହାତି ସେଇ କଥା ପାଇଁ ତ ପଦଯାତ୍ରା କରାଯାଇଛି। ଆମେ ଯେଉଁ ବୁଲୁଛୁ ତାଦ୍ୱାରା ଆମେ ପୁଣି ଥରେ ଲୋକମାନଙ୍କୁ, ବାସିନ୍ଦାମାନଙ୍କୁ ଜଣାଇ ଦେଉଛୁ ଯେ ଆମେ ସବୁବେଳେ ସେମାନଙ୍କ ସାଙ୍ଗରେ ରହିଛୁ, ସୁଖରେ ରହିଛୁ, ଦୁଃଖରେ ରହିଛୁ ଏବଂ ସମସ୍ୟା ମଧ୍ୟରେ ରହିଛୁ। ଯାହା ସମସ୍ୟା ସେମାନଙ୍କ ପାଖରେ ଅଛି ସେମାନେ ଆମକୁ ଅକୁଣ୍ଠ ଚିତ୍ତରେ କରିପାରିବେ। ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଏବଂ ମୁଁ ମଧ୍ୟ ଅଛି ଏବଂ ସମସ୍ତ 42 କର୍ପୋରେଟର ଅଛନ୍ତି, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପାଦରେ ପାଦ ମିଶାଇ ଚାଲିବୁ ବୋଲି ଆମେ ଯେଉଁ ଶପଥ ନେଇଛୁ, ସେଥିପାଇଁ ଲୋକଙ୍କୁ ଜଣାଇ ଦେଉଛୁ ଯେ ଆମେ ସବୁବେଳେ ସେମାନଙ୍କ ପାଖରେ ଅଛୁ ଏବଂ ସେମାନଙ୍କର କାମରେ ଲାଗିବାକୁ ଅଛୁ।
ଆଜି କେତିକି ରେସ୍ପନ୍ସ ମିଳିଛି?
ଆଜି ବହୁତ ସୁନ୍ଦର ଭାବେ ରେସ୍ପନ୍ସ ମିଳିଛି। ପ୍ରଥମତଃ 15 ନମ୍ବର ୱାର୍ଡ଼ରେ ବହୁତ ସୁନ୍ଦର ଭାବେ ମିଳିଛି ଏବଂ ଏଠାରେ ଆମର କର୍ପୋରେଟର ନଥିଲେ ମଧ୍ୟ ଆପଣମାନେ ଦେଖୁଥିବେ, ଆପଣମାନେ ତ ସମସ୍ତେ ଆସିଛନ୍ତି, ଦେଖୁଥିବେ, ଅକୁଣ୍ଠ ଜନସମର୍ଥନ ମିଳିଛି। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ବାସିନ୍ଦାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।